ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବା ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ବହୁତ ବଢ଼ିଆ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର। ସକାଳୁ ସକାଳୁ ବର୍ତ୍ତମାନ ହଜବେଣ୍ଡ ଯିବେ ଏଇଠି ବୋଲବମ୍। ବର୍ତ୍ତମାନ ବେଲପତ୍ର ତୋଳା ଚାଲିଛି। ହାଇ କରିଦିଅ। ବେଲପତ୍ର ତୋଳା ଚାଲିଛି, ସବୁ ରେଡ଼ି ଚାଲିଛି। ଚାଲନ୍ତୁ ଯିବା। ବର୍ତ୍ତମାନ ତାକୁ ପ୍ରଥମେ ବେଲପତ୍ର ତୋଳି ନେଇଗଲେ, ତାପରେ ଚାଲନ୍ତୁ ଘରେ ସବୁ ସଜଡ଼ା ସଜଡ଼ା ସଜିଆ କରିଦେଲେ। ମୁଁ ବର୍ତ୍ତମାନ ଗାଧୋଇକି ଘରର ଠାକୁର ଅଲରେଡ଼ି ପୂଜା କରିସାରିଲିଣି। ଆଉ ଏବେ ସଜଡ଼ା ସଇତା ସବୁ କରିଦେଲେ ସେ ଧରିକି ଯିବେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ବାରିପଟୁ ବେଲପତ୍ର। ବେଲପତ୍ରର ବର୍ତ୍ତମାନ ଆମେ ତା ଡାଙ୍ଗଟା ହଟେଇ ଦେବା। ଆଉ ବେଲପତ୍ର ଏଇଠି ଅପରାଜିତା ଫୁଲ, ଟଗର ଫୁଲ, ଏମିତି ଫୁଲ। ଆଉ ଏଇଠି ବେଲପତ୍ର ବାରିପଟୁ ତ ଛିଡ଼େଇକି ଆଣିଲୁ, ଆଣିକି ରଖିଲେଣି। ଏଇଟା ଟିକେ କଇଁଚିଟା ଆଣ, କାଟିଦେବା ତା ଡାଙ୍ଗ ଗୁଡ଼ା। କେବେ ନେବେନି, ଆଉ ଏଇ ଡାଙ୍ଗ ଗୁଡ଼ା ସବୁବେଳେ ହଟେଇ ଦେବେ। ଆଉ ଏଠି ଢାଳ, ଏଇଠି ଠାକୁରଙ୍କର ସବୁ ଠାକୁର ଜିନିଷର ଯେଉଁ ସାମାନ ସବୁ ଏଇଥିରେ ଅଛି। ନଡ଼ିଆ, ଆଉ ଏଠି ତାଙ୍କର ଟାୱେଲ, ତାଙ୍କ ପ୍ୟାଣ୍ଟ, ତାଙ୍କ ସାର୍ଟ ସବୁ ଏଗୁଡ଼ା ବର୍ତ୍ତମାନ ଭର୍ତ୍ତି କରିବି। ସବୁ ଯାଉଛି ସଜାଡ଼ି ଦେଲେ ଏବେ ସେ ସାଙ୍ଗେ ସାଙ୍ଗେ ଘରୁ ବାହାରି ପଡ଼ିବେ। ଆଜି ସୋମବାର ଆଉ ବୋଲବମ୍ ଯିବେ। ଏ ପାଖରୁ ଯିବେ, ଆଗରୁ ଦୂରକୁ ଯାଉଥିଲେ, କିନ୍ତୁ ବହୁତ ଦିନ ହେଲା ଗଲେଣି, ପାଖାପାଖି 12 ବର୍ଷ। ହଁ, 12 ବର୍ଷ ପାଖାପାଖି, 10-12 ବର୍ଷ ହେଲାଣି। ତେଣୁ ଦୂରକୁ ଯାଉନାହାନ୍ତି। ସେଇଦିନ ଉଠେଇକି ସେଇଦିନ ହିଁ ପାଣି ଢାଳି ଦେଉଛନ୍ତି। ଏଇଠି ବର୍ତ୍ତମାନ ଆମର ରେଡ଼ି ଚାଲିଛି। ସବୁ ସଜାଡ଼ି ଦେଲେ ସେ ପୁରା ଘରୁ ଏବେ ଯିବେ। ଆଉ ପୁରା ସକାଳୁ ସକାଳୁ ଆଜି ନଡ଼ିଆ, ତା ଭିତରେ ମୁଁ ସବୁ ଜିନିଷ ରଖିଦେଉଛି। ଦିଆସିଲି ରଖିଛ? ଦେଖିଦିଅ ଅଛି। ଏଠି ତାଙ୍କର ସବୁ ଜିନିଷ ରହିଲା, ସଜଡ଼ା ହେଇଗଲା। ସେ ବର୍ତ୍ତମାନ ଯିବେ ଫାଇନାଲି। ସେ ବର୍ତ୍ତମାନ ବାହାରିଲେ ଆଉ ଯିବେ, ଠାକୁରଙ୍କଠି ପାଣି ଢାଳିକି ଆସିବେ। ଆଉ ଭଲରେ ଯାଆନ୍ତୁ, ସୁସ୍ଥରେ ଯାଆନ୍ତୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଭୋଳା ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ହଜବେଣ୍ଡ ଫାଇନାଲି ବାହାରିକି ବର୍ତ୍ତମାନ ଘରକୁ ଚାଲିଲେ। ଆଉ ଏଠି ମାନେ ସାଙ୍ଗ ହେଇକି ଏଇଠୁ ଗୋଟେ ହାଫ୍ କିଲୋମିଟର ଗଲା ପରେ ପାଣି ଉଠେଇକି ସାଙ୍ଗ ହେଇକି ଦେଖନ୍ତୁ ଏଇଠି ଚାଲିକି ଆସୁଛନ୍ତି। ଆଉ ଏଠି ଚାଲିକି ଯାଇକି ଏଇଠୁ ପାଖାପାଖି 2 କିଲୋମିଟର, 2.5 କିଲୋମିଟର ହେବ। କିନ୍ତୁ ପାଣି ଯେଉଁଠିକି ଆଣିଯିବେ ସବୁ ସାଙ୍ଗ ହେଇକି ଏଇଠି ସବୁ ଆଗ ପଛ ହେଇକି ତିନି ବ୍ୟାଚ୍ ହେଇକି ଗଲେ। ଆମରି ଘର ସାମ୍ନା ପଟ ଦେଇକି ଗଲେ। ଆଉ ଏଠି ପାଣି ଉଠେଇକି ବର୍ତ୍ତମାନ ତ କ୍ରସ୍ କରିକି ଗଲେଣି ହାରି। ବର୍ତ୍ତମାନ ପାଣି ଉଠେଇକି ଢାଳିକି ଏଇ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯିବେ, କାହିଁକିନା ଏ ବାଇକ୍ ନେଇକି ଯାଇଛନ୍ତି ନା, ତେଣୁ ବାଇକ୍ ଥୋଇ ଦେଇକି ସେଇଠି। ଆଉ ଅନ୍ୟମାନେ ସବୁ ଚାଲି ଚାଲି ଯାଇଛନ୍ତି। ଏ ବାଇକ୍ ନେଇକି ତୁଠରେ ପୁରା ବାଇକ୍ଟା ରଖିଦେଇଛନ୍ତି। ତାଙ୍କ ସାଙ୍ଗ ଜଣେ ଧରିକି ପଳେଇ ଆସିବ, ପୁଣି ତାଙ୍କୁ ମନ୍ଦିରଠୁ ଯାଇକି ନେଇ ଆସିବ। ଆଉ ଏଇଠି ଦେଖନ୍ତୁ, ମାନେ ପୁରା ମନ ଖୋଲା, ମନ ଖୁସିରେ ମାନେ କେମିତି ଠାକୁରଙ୍କର ଭାର ଧରିକି ପୁରା ଚାଲିଛନ୍ତି। ଏଇଠି ବର୍ତ୍ତମାନ ହଜବେଣ୍ଡ ଫାଇନାଲି ଆସିକି ଘରେ ପହଞ୍ଚିଯିବେ। ଏଇଠି ଦେଖନ୍ତୁ, ଠାକୁରଙ୍କଠି ପାଣି ଢାଳିକି ବର୍ତ୍ତମାନ ପଳେଇ ଆସିଲେ। ତାଙ୍କର ଭୋଗରାଗ ସେ ବର୍ତ୍ତମାନ ଯାହା ନେଇଥିଲେ ବର୍ତ୍ତମାନ ସବୁ ବ୍ୟାଗରୁ କାଢ଼ୁଛନ୍ତି। ଓଦା ଡ୍ରେସ୍ ସିଆଡ଼େ ବାହାରେ ଥୋଇ ଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଠାକୁରଙ୍କର ସିନ୍ଦୁର ବେଲପତ୍ରରେ ଲଗେଇକି ଆଣିଛନ୍ତି ହାରି। ଆଉ ଭଲରେ ମାନେ ଗହଳି ହେଇଥିଲା ନା ତମେ ଏକୁଟିଆ ଗଲ?
ଗହଳି ପ୍ରବଳ।
ହଁ।
ପ୍ରବଳ ଗହଳି।
ହଁ।
ଆମେ 8-10 ଜଣ ଗଲୁ ଆଉ।
ଆଉ ଭଲ ହେଲା। ଆଉ କ'ଣ ତମେ ଚିହ୍ନିନ ସେମାନଙ୍କୁ?
ନା।
ଓହୋ, ଆମ ଘରଠୁ କେତେ, ଏଇ ଘରଠୁ କେତେ କିଲୋ?
4-5 କିଲୋମିଟର ହବ।
ଓହୋ, ଭଲରେ ଭଲରେ ସରିଗଲା ପୂଜା?
ହଁ।
ହଉ, ଠିକ୍ ଅଛି। ଦେଖନ୍ତୁ, ଭଲରେ ଭଲରେ ଆମର ପାଣି ଢାଳି ଫ୍ରେଶ୍ ଫ୍ରେଶ୍ ଆଜି ଗଲେ। ଆଜି ଗଲେ ତମେ ମୁଣ୍ଡ ଧୋଇନ କି? ଏ
8-10 ଗୁଡ଼ା ଉଡ଼ିଛି ଆଉ ମୁଣ୍ଡ ଧୋଇନି।
8-10 ଥର ବୁଡ଼ିଛ। ହଉ, ଠିକ୍ ଅଛି। ଆଉ ଫ୍ରେଶ୍ ଫ୍ରେଶ୍ ଆଜି ସକାଳୁ ଯାଇକି ସକାଳୁ ପଳେଇ ଆସିଲ। ଆଉ ଏଇଟା ମାନେ ଆଜ୍ଞା ଚାଲିବ କିଆଁ କ'ଣ କରିବ, ପଥ ପରିଶ୍ରମ ଆଜ୍ଞା କରିବ ନା କି?
ଏଇଟା କରୋନା ହେଲା ଦିନଠୁ ଏଇଟା ପାଖରେ ଠିକ୍ ଯାଇକି ଠିକ୍ କରିକି ଆସିବା କଥା ଆଉ।
କରୋନା ହେଲା ଦିନଠୁ। ଆଗରୁ ଯାଆନ୍ତି ଫ୍ରେଣ୍ଡସ୍ ମାନେ ଦୂରକୁ ଯାଆନ୍ତି। ଆଗରୁ କେଉଁଠିକି ଯାଉଥିଲ ପୁରୀର?
ଚନ୍ଦନପୁର ଲୋକନାଥ।
ଚନ୍ଦନପୁର, ଲୋକନାଥ ସେପଟେ ସବୁ ଯାଆନ୍ତି ଦୂର ବାଟ, କିନ୍ତୁ ଏ କରୋନା ହେଲା ଦିନଠୁ ଆଉ ଯାଉନାହାନ୍ତି ଡରିକି। ଏଇ ପାଖରେ ପୁରା ଆମ ଘରଠୁ 5 କିଲୋମିଟର। ଆଉ ଏଠି ଯାଇକି ବର୍ତ୍ତମାନ ପାଣି ଢାଳିକି ପଳେଇ ଆସିଲେଣି। ହଉ ହଉ, ଚାଲନ୍ତୁ। ଇଏ ତାଙ୍କର ଭଲରେ ଭଲରେ କାମ ସାରିକି ପଳେଇ ଆସିଲେ। ଚାଲନ୍ତୁ, ଆମେ ଯିବା ଏବେ ବର୍ତ୍ତମାନ ରୋଷେଇ ଘରେ, ରୋଷେଇ ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ପୁରା ପଳେଇ ଆସିଲି ବର୍ତ୍ତମାନ ରୋଷେଇ କରିବାକୁ। ଆଜି ସମ୍ପୂର୍ଣ୍ଣ ଅରୁଆ ହେବ ଆମର। ଆଉ ଏଇଠି ଦେଖନ୍ତୁ, ଆଜି ହେବ କାଙ୍କଡ଼ ଆଳୁ ପୋଟଳର ମିକ୍ସ ଭଜା। ଏଇଠି ଆମେ ଆଜି ଗୋଟେ ଭଲ ଡାଲମା ବନେଇବା। ଅରୁଆ ଯେହେତୁ ହେବ, ଭଲ ଡାଲମା ବନେଇବା। ମୁଁ ଏଇଠି ନେଇଛି ମାଟି ଆଳୁ ଆଉ କଖାରୁ, ବାଇଗଣ, ଆଳୁ, ସାରୁ ଆଉ ଗୋଟେ ଟମାଟୋ ନେଇଛି। ଏଇଠି ଅରୁଆ ଭାତକୁ ଭେଣ୍ଡି ଦହିର ଗୋଟେ ଖଟା କରିବା। ଆଉ କେମିତି କ'ଣ, ଏଇଠି ଅରୁଆ ଚାଉଳ ମାନେ ରଖିଦେଇଛି, ପାଣି ଅଲରେଡ଼ି ବସିଛି। ଏଠି ଆମର ଡାଲମା ପାଇଁ ପାଣି ଅଲରେଡ଼ି ଫୁଟିଲାଣି। ଏଇଠି ଦେଖନ୍ତୁ, ଦେଶୀ ମୁଗ ଡାଲି ମୁଁ ବର୍ତ୍ତମାନ ଧୋଇକି କ୍ଲିନ୍ କରିକି ରଖିଦେଇଛି। ତାକୁ ଏଇଠି ବର୍ତ୍ତମାନ ପକେଇଦେବା ଆମେ। ଏଇ ଡାଲମାର ସିକ୍ରେଟ୍ ହେଲା, ଆପଣମାନଙ୍କୁ କହୁଛି, ଯେତେବେଳେ ଏମିତି ଡାଲମା ବନେଇବେ, ଆଜି ତ ଆମର ୱିଦାଉଟ୍ ପିଆଜ ରସୁଣରେ ହେବ, ତେଣୁ ଟିକେ ତାର ଭଲ ଫ୍ଲେଭର୍ ଆସିବା ପାଇଁ ଅଦା ଆଉ କଞ୍ଚା ଲଙ୍କା ଏମିତି ଛେଚିକି ତାକୁ ଏଇଥିରେ ଦେଇଦେବେ। ଆଉ ଆମେ ପରିବାକୁ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ହଳଦୀ ଲୁଣ ପକେଇକି ବର୍ତ୍ତମାନ ଲିଡ୍ ବନ୍ଦ କରିଦେବା। ଫ୍ରେଣ୍ଡ, ସେ ଡାଲମା ତ ଆମେ ହଳଦୀ ଲୁଣ ଅଲରେଡ଼ି ପକେଇଦେଲେ। ଏଇଠି ଦେଖନ୍ତୁ, ଟିକେ ହିଙ୍ଗୁ ପକେଇଦେବେ ଯେ ସେ ବହୁତ ମାନେ ତା ଫ୍ଲେଭରଟା। ଗୋଟେ ପିଞ୍ଚ ଦେଖନ୍ତୁ, ଏଇଠି ଗୋଟେ ପିଞ୍ଚ ମାନେ ଆମେ ହିଙ୍ଗୁ ପକେଇଦେବା, ତାର ମାନେ ମନ୍ଦିରର ଫ୍ଲେଭରଟା ଆମେ ପଳେଇ ଆସିବ। ତାକୁ ଭଲ ଭାବରେ ଏଇ ପରିବା, ହଳଦୀ, ଲୁଣ, ହିଙ୍ଗୁ ସବୁ ପକେଇ ଦେଇକି ବର୍ତ୍ତମାନ ଆମେ ତାକୁ ଲିଡ୍ ବନ୍ଦ କରିଦେବା। ଏଇଠି ବର୍ତ୍ତମାନ ଲିଡ୍ ବନ୍ଦ କରିଦେବା। ସେ ଡାଲମାଟା ଭଲ ଭାବରେ ଗୋଟେ ଯୋଡ଼େ ସିଟି ଆସିବା ଦରକାର। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପାଣି ତ ମାନେ ଫୁଟିନି, ତା ପୂର୍ବରୁ ଏମିତି ଆଗୁଆ ଚାଉଳକୁ ଭିଜେଇକି ରଖିଦେବେ। ରୁଆ ଚାଉଳ ପୁରା ଭାତ ଗୋଟା ଗୋଟା ଖିଲା ଖିଲା ହେବ। ତେଣୁ ଆଗୁଆ ପାଣି ତାତିବା ପୂର୍ବରୁ ତାକୁ ଏମିତି ମାନେ ଭଲ ଭାବରେ ଧୋଇକି ସୋକ୍ କରିକି ରଖିଦେବେ। ଆଉ ଯେତେବେଳେ ଅରୁଆ ଚାଉଳ ପକାଇବେ, ଅଲରେଡ଼ି ପାଣି ଫୁଟିଗଲା ପରେ ଲୁଣ ମାନେ ହାଫ୍ ସ୍ପୁନ୍, ମାନେ ଭାତର କ୍ୱାଣ୍ଟିଟିକି ଦେଖିକି ସେଇ ଅନୁସାରେ ଲୁଣ ଟିକେ ପକାଇଦେବେ। ପୁରା ଭାତ ପୁରା ଗୋଟା ଗୋଟା ହେବ। ଆଉ ସମସ୍ତେ ଏ କଥାଟା ଜାଣିଥିବେ, ଯିଏ ବି ଜାଣିନଥିବ ତାଙ୍କ ପାଇଁ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଯୋଡ଼ି ହେଇନାହାନ୍ତି ଏବେ ପର୍ଯ୍ୟନ୍ତ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇକି ଆମ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ଆଉ ଏମିତି ଏମିତି ଆଜିର ରୋଷେଇ ହେବ। ଯାହା ଯାହା କରିବି ଆପଣମାନଙ୍କ ସହିତ ଛୋଟ ମୋଟ ସବୁ ମୁଁ ସେୟାର କରିବି। ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ ଭିଡ଼ିଓ। ଫ୍ରେଣ୍ଡ, ସେଠି ଦେଖନ୍ତୁ, ଫାଇନାଲି ଆମର ଡାଲିର ବି ତଡ଼କା ଡାଲମାର ଦେଇଦେଲିଣି। ପୁରା ବଢ଼ିଆ ଫ୍ଲେଭର ଆସୁଛି, ପୁରା ହିଙ୍ଗୁ ହିଙ୍ଗୁ ଫ୍ଲେଭର ଆସୁଛି, ବଢ଼ିଆ ଫ୍ଲେଭର ଆସୁଛି। ଏଇଠି ମୋର ଦହି ବାଇଗଣ ବି ଅଲରେଡ଼ି ହେଇଗଲାଣି। ଏଇଠି ଆମେ ବର୍ତ୍ତମାନ କାଙ୍କଡ଼ ଆଳୁର ଭଜା ବସିବା। ଆଉ ଅରୁଆ ଭାତ ବି ଆ ଭିତରେ ହେଇଗଲାଣି, ଦେଖନ୍ତୁ। ଆଉ ଅରୁଆ ଭାତକୁ ଦହି ବାଇଗଣଟା ବହୁତ ବଢ଼ିଆ। ଏଇଠି ମୋର ଭଲ ଭାବରେ ମୁଁ ଟିକେ ଭେଣ୍ଡି ପକେଇଛି, ମୋତେ ଭେଣ୍ଡିଟା ଟିକେ ଭଲ ଲାଗେ, ତେଣୁ ମୁଁ ଏଥିରେ ଭେଣ୍ଡି ଟିକେ ଆଡ଼୍ କରିଦେଇଛି। ଆଉ ଖାଲି ଓନ୍ଲି ରହିଲା ଭଜା କରିବି। ଆଉ ଏଇଠି ଦେଖନ୍ତୁ, ଏଇଠି ଟିକେ ପରଟା ଟିକେ କରିଦେବି, ଟିଫିନ୍ ନେବେ। ଆଉ ଏମିତି ଆଜିର ହାଲଚାଲ। ଆଜି ପୁରା ଖାଇବାଟା ପୁରା ବଢ଼ିଆ ଭଲ ଲାଗିବ, ସାତ୍ବିକ ଆହାର। ଏମିତିଆ ଖାଇବା ହେଲେ ମୋତେ ବହୁତ ବଢ଼ିଆ ଲାଗେ। ପର୍ବପର୍ବାଣୀରେ ଏମିତିଆ ଖାଇବା ହେଲେ ହିଁ ମୋତେ ବହୁତ ବଢ଼ିଆ ଲାଗେ। ଏଠି ବହୁତ ସାରା ସୋରିଷ ନେଇଗଲି। ଆପଣମାନଙ୍କ ସହିତ ତ କାଙ୍କଡ଼ ଆଳୁର ମସଲା ଭଜା ମାନେ ସେୟାର କରିଥିଲି। ଆଜି ମୁଁ ୱିଦାଉଟ୍ ପିଆଜ ରସୁଣ, ତେଣୁ ମୁଁ ଏଠି ପିଆଜ ଫିଆଜ କିଛି ଆଡ଼୍ କରୁନି। ଖାଲି ଓନ୍ଲି ସୋରିଷ, ଲଙ୍କା ଆଉ ତେଲ, ଏତିକିରେ। ଆଉ ଶୁଖା ମସଲା ଯାହା ଆଡ଼୍ କରିବା ଟିକେ। ଆଉ ଏ ତ ଅଲରେଡ଼ି ଆମର ଡାଲମା ହେଇଗଲାଣି, ଦହି ବାଇଗଣ ହେଇଗଲାଣି। ଆଳୁ ଦୁଇଟା ପକେଇବା, ମାନେ ଆଳୁଟା ଟିକେ ଚକଟି ଖାଇଥିଲେ ଭଲ ଲାଗିଥାନ୍ତା ସେମିତି, କିନ୍ତୁ ମନେ ନାହିଁ। ଆଉ ଏଠି ଦେଖନ୍ତୁ, ହଳଦୀ ପାଉଡ଼ର, ଏଇଠି ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର ଲୁଣ ଆଡ଼୍ କରିକି ଖାଲି ଓନ୍ଲି ତେଲ ଭଜା କରିବି, ଆଉ କୌଣସି ଶୁଖା ମସଲା ଆଡ଼୍ କରିବିନି। ଆଜି ମାନେ ଇଚ୍ଛା ଥିଲା ମାନେ ଖେଚୁଡ଼ି କରିବା ପାଇଁ, କିନ୍ତୁ ହଜବେଣ୍ଡ ଖାଇବେନି। ତାଙ୍କୁ ଏଇ ମାନେ ଅଲଗା ଦିନେ ଭାତ ଫାତ ଖାଇକି ସେ ଖାଇବେ, କିନ୍ତୁ ଏଇ ଫାଷ୍ଟିଂରେ ସେ ସେମିତି ମିଠା ଜିନିଷ ପସନ୍ଦ କରିବେନି। ସେଇଥିପାଇଁ ଆମର ମେନୁ ଚେଞ୍ଜ ହେଇଗଲା। ତେଣୁ ଭାବିଥିଲି ଖେଚେଡ଼ି ଡାଲମା ଏମିତି କରିବା ପାଇଁ, କିନ୍ତୁ ମେନୁ ଯେହେତୁ ଚେଞ୍ଜ ହେଇଗଲା, ଏଇଠି ଦେଖନ୍ତୁ, ମୁଁ ଖାଲି ଓନ୍ଲି ଲୁଣ ପକେଇଦେଲି। ତାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇକି ତାକୁ ଏଠି ଦେଖନ୍ତୁ, ଖାଲି ଓନ୍ଲି ତେଲ ଭଜା କରିବି, ଖାଲି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକେଇଦେବି। ସିମ୍ପଲ୍ ସା ଭଜା ଆଜି। ଆଉ ଏଠି ଭାତ ଆମେ ଲିଡ୍ ବନ୍ଦ କରିଦେବା। ଲିଡ୍ ବନ୍ଦ କରିଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡ, ସେଠି ଦେଖନ୍ତୁ, ହଜବେଣ୍ଡ ବର୍ତ୍ତମାନ ବାହାରିଲେଣି। ତାଙ୍କ ପାଇଁ ଏଇଠି ମୁଁ ବାଢ଼ି ଦେଉଛି ଅରୁଆ ଭାତ। ଆଉ ଏଠି ଦେଖନ୍ତୁ, ହୋମମେଡ଼୍ ଆମର ଗୁଆ ଘିଅ ତାପରେ ପକେଇ ଦେଉଛି। ଆଉ ଏଠି ସକାଳେ ଯେଉଁ ଦହି ବାଇଗଣ କରିଥିଲି, ଦହି ବାଇଗଣ ଭେଣ୍ଡି, ଭେଣ୍ଡିଟା ମୋତେ ଯେହେତୁ ଭଲ ଲାଗେ, ଆଉ ମୁଁ ଏଠି ଭେଣ୍ଡି ଟିକେ ଆଡ଼୍ କରୁଛି। ମୋତେ ଭେଣ୍ଡିଟା ଭଲ ଲାଗେ ଦହିରେ। ଏଠି ବର୍ତ୍ତମାନ ଦହି ଭେଣ୍ଡି ବାଇଗଣ ମିକ୍ସର। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଜିର ଆମର ବୋଲବମ୍ର ମେନୁ ହେଲା ଅରୁଆ ଭାତ। ଅରୁଆ ଭାତରେ ଘିଅ ପଡ଼ିଛି, କାଙ୍କଡ଼ ଆଳୁର ଭଜା। ଆଉ ଏଇଠି ହଜବେଣ୍ଡକୁ ଭଲ ଲାଗେ ସବୁବେଳେ ଏଇ ଗୋଟା ଭଜା, ତେଣୁ ତାଙ୍କ ପାଇଁ ଏବେ ଜହ୍ନି ଆଉ ଛଚିନ୍ଦ୍ରା ଥିଲା ପର୍ଯ୍ୟନ୍ତ ଏମିତି ତାଙ୍କ ପାଇଁ ଡେଲି ଦେଲେ ବି ତାଙ୍କୁ ବିରକ୍ତି ଲାଗିବନି। ଆଉ ଏଠି ଡାଲମା ହେଇଛି, ପୁରା ବଢ଼ିଆ ଫ୍ଲେଭର୍ ଆସୁଛି ଡାଲମାର। ଏଇଠି ଦହି ଭେଣ୍ଡି ବାଇଗଣର ହେଇଛି ଖଟା। ଏମିତି ଆଜି ଆମର ବୋଲବମ୍ର ମେନୁ ସ୍ପେଶାଲ ସୋମବାର ଆଜି, ମାନେ ମନ୍ଦିର ମନ୍ଦିର ଫ୍ଲେଭର୍ ଆସୁଛି। ଆଉ ଏଇଠି ଆଜିର ଲଞ୍ଚ ଆମର ହେଲା ଏଇଆ। ଫ୍ରେଣ୍ଡସ୍, ଲଞ୍ଚରେ ତ ଆଜି ଆମର କ'ଣ ହେଇଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଜି ଯେହେତୁ ବୋଲବମ୍ ଯାଇଥିଲେ ହଜବେଣ୍ଡ, ତେଣୁ ଆମର ସମ୍ପୂର୍ଣ୍ଣ ପୁରା ଅରୁଆର ଆଜି ଆସର ଜମିଥିଲା ଆଉ ଅରୁଆରେ ଆଜି ଦିନଟି ଗଲା। ଏଇଠି ସନ୍ଧ୍ୟାବେଳ ରାତିକି ମୁଁ ଆମେ ସମସ୍ତେ ଖାଇବା ପାଇଁ କରିବି, କିନ୍ତୁ ଏଠି ପୁଅ ପାଇଁ ଯେହେତୁ ଆଗ କରୁଛି, ତାହେଲେ ଆପଣମାନଙ୍କ ସହିତ ମୁଁ ଟିକେ ସେୟାର କରିଦେଲି। ଏଇଠି ଦେଖନ୍ତୁ, ଏଇଠି ମୁଁ ଏଇଠି ବର୍ତ୍ତମାନ ଅଳ୍ପ ଟିକେ ଗୋଳେଇକି ବ୍ୟାଟର, ତାକୁ ଟିକେ ଭୋକ ଲାଗିଲାଣି, ଅଳ୍ପ ଟିକେ ଗୋଳେଇକି ତା ପାଇଁ ଆଗ ଟିକେ ମୁଁ ଏଠି ଭେଜ୍ର ବରା କରୁଛି। ଭେଜ୍ର ବରା ପାଇଁ ମୁଁ ଏଇଠି ନେଇଛି ଫୁଲକୋବି ଆଉ ବିନ୍ସ, ଅଦା କୋରା। ଆଜି ତ ପିଆଜ ମାନେ ଆଡ଼ ହେବନି, ଅଦା କୋରା ଆଉ ଟମାଟୋ। ଆଉ ଆପଣଙ୍କ ପାଖରେ ଧନିଆ ପତ୍ର ଯଦି ଏଇଠି ବ୍ୟାଟର ଅଛି, ମୁଁ ପରେ ଆକୁ ଆମେ ଖାଇଲା ବେଳେ ଆକୁ ଗରମ ଗରମ ଖାଇବେ, ଜମା ବି ଛାଣିକି ରଖିକି ଖାଇବେନି, ପୁରା ଛାଣିବେ ତ ସାଙ୍ଗେ ସାଙ୍ଗେ ଖାଇବେ। ତେଣୁ ମୁଁ ସେଇଗୁଡ଼ା ଆଗ ପ୍ରିପେୟାର କରିନି। ତେଣୁ ଏଇଠି ମୁଁ ଅଳ୍ପ ଆକୁ ପୁରା ପତଳା ପତଳା କରିବେ, ମୋଟା ଜମା ବି କରିବେନି, ପୁରା ପତଳା ପତଳା କରିକି ଏମିତି ପକାଇବେ। ଯେମିତି ନର୍ମାଲି ଆପଣ ବରା କରୁଛନ୍ତି ସେମିତି ବ୍ୟାଟର ମାନେ ଶୁଖା ଶୁଖା କରିବେ, ଆଉ ଶୁଖା ଶୁଖା କରି ଆକୁ ପୁରା ପତଳା ପତଳା କରିବେ। ଆଉ ଇଏ ଭେଜ୍ର ବରା ତାକୁ ପୁରା ପତଳା ପତଳା କରିକି ପକାଇବେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ପୁରା ହେଇଗଲାଣି। ଆମେ ପୁରା ଅଦର ସାଇଡ଼୍ ପଟ ଲେଉଟେଇ ଦେବା ତାକୁ ପୁରା ସିମ୍ କରିକି, କାହିଁକିନା ଆମର ଭିତରେ ପରିବା ପଡ଼ିଛି, ଟିକେ ସିଝିବା ପାଇଁ ଟାଇମ୍ ନେବ। ତେଣୁ ତାକୁ sim, low to medium flame ରଖିବେ, ହାଇ ଫ୍ଲେମ୍ ଜମା ବି ରଖିବେନି। ତାକୁ ଏମିତି ଆମେ ପୁଣି ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଫାଇନାଲି ପୁରା ହେଇଗଲା। ଦେଖନ୍ତୁ ପାଖରୁ ପୁରା ଏଠି ଫାଇନାଲି ଆମର ହେଇଗଲା। ତାକୁ ଆଉ ବେଶୀ ବ୍ରାଉନ୍ ୟୁଜ୍ କରିବେନି, ସେଇଥିପାଇଁ ମୁଁ କମ୍ ଗୋଳେଇଛି। ଏଇଥିରେ ମାନେ ପୁରା ପତଳା ପତଳା ଆମର ଛୋଟ ଛୋଟ ହେବ, ଏଇଥିରେ 8-10ଟା ପୁରା ବରା ହେଇଯିବ। ତେଣୁ ସେଇଥିପାଇଁ ଅଳ୍ପ ବ୍ୟାଟର ଗୋଳେଇଛି। ଫାଇନାଲି ଆମେ ଖାଇଲା ବେଳକୁ ସବୁ କରିବୁ, ତାକୁ ଆଗ ଭୋକ ଲାଗିଲାଣି ତ, ତେଣୁ ମୁଁ ସେଇଥିପାଇଁ ଆଗ କମ୍ କରିଦେଇଛି। ଏମିତି ତାକୁ ମୋଟା ସାଇଜ୍ କେବେ ବି ରଖିବେନି, କାହିଁକିନା ଭିତରଟା ପୁରା କାଦୁଆ ଟାଇପ୍ର ରହିବ। ଆଉ ଏମିତି ପୁରା ପତଳା ପତଳା କଲେ ପୁରା କୁଡ଼ମୁଡ଼ିଆ ହେଇକି ପୁରା କ୍ରିସ୍ପି ହେବ। ଦେଖନ୍ତୁ ପୁରା କେତେ ମୁଁ ଅଳ୍ପ ବ୍ୟାଟର ଧରିକି ପୁରା ପତଳା ପତଳା ସାଇଜ୍ର କରୁଛି। ତାକୁ ଏମିତି କରିବେ। ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ଆମର ଆମର ଭେଜ୍ ବରା ଏଠି ରେଡ଼ି ହେଇଗଲା। ମୁଁ ଯାଉଛି ଏବେ ପୁଅକୁ ଖାଇବାକୁ ଦେବି। ତା ପାଇଁ ଯେତିକି ସେତିକି ମୁଁ ଛାଣିଛି, ଆଉ ପରେ ଆମେ ଖାଇଲା ବେଳକୁ ଗରମ ଗରମ ଛାଣିବୁ। ରାତିକି ଏଇଟା ଆମ ରାତିକି ହେବ ଆମର ଏଇଟା ଡିନର୍, ଆଉ ତା ସାଙ୍ଗକୁ ଡାଲମା ଅଛି। ତେଣୁ ଆଉ ମୁଁ ରାତିକି ଆମେ ଖାଇଲା ବେଳେ କରିବୁ। ଆଉ ଏଇ ରେସିପିଟା ଆପଣମାନଙ୍କୁ ମୁଁ ଫାଇନାଲି ସବୁ ଦେଖେଇନି କି, ଅଳ୍ପ ଅଳ୍ପ କିଛି ଯାହା ଦେଖେଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି ଏଇ ଭେଜ୍ ବରା, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଘରେ ଥରେ ନିଶ୍ଚୟ କରିକି ଖାଇବେ। ଏଇଠି ମୁଁ ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ କହିବେ, କମେଣ୍ଟ ବକ୍ସରେ ଦିଧାଡ଼ି ନିଶ୍ଚିତ ଲେଖିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Good night.